ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଛୁଙ୍କ ଚିକେନ୍ ତରକାରୀ ବନେଇବି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଚିକେନ୍ ଆଳୁ କଷା ପାଇଁ ସାମଗ୍ରୀ। ମୁଁ ଏଇଠି ଅଧ କିଲୋ ଚିକେନ୍ ନେଇଛି। ୟା ଭିତରେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଆଉ ଲୁଣ ମିଶାଇକି ରଖିଛି। 2ଟା ଆଳୁ ରଖିଛି କାଟିକି ଅଛି। ପିଆଜ, ରସୁଣ, ଅଦାକୁ ମୁଁ ପେଷ୍ଟ କରିକି ରଖିଛି। ଏଠି ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ଜିରା ଆଉ ଗରମ ମସଲା ଗୁଣ୍ଡ ଆଉ ଜିରା ଟିକେ, ତେଜପତ୍ର 2ଟା ଆଉ ସ୍ୱାଦ ଅନୁସାରେ ଲୁଣ। ତ ଫ୍ରେଣ୍ଡ, ଚାଲନ୍ତୁ ବନେଇବା। ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେଲି। ତ କଡ଼େଇକୁ ଏବେ ଆମେ ଗରମ ହେବାକୁ ଦେବା। ୟା ଭିତରେ ଆମେ ସୋରିଷ ତେଲକୁ ପକାଇଦେବା। ୟା ଭିତରେ ଆମେ ଜିରାକୁ ଦେଇଦେବା। ଜିରା ଏଠି ଭାଜି ହେଇଗଲାଣି। ତା ଭିତରେ ଅଦା, ରସୁଣ, ପିଆଜ ପେଷ୍ଟକୁ ଦେଇଦେବା। ଲୁଣ 1 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା। ଭଲ ଭାବରେ ଟିକେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲା ଆମର ପ୍ରାୟ ହେଇ ଆସିଲାଣି। ୟା ଭିତରେ ଆମେ ଏବେ ଚିକେନକୁ ଦେଇଦେବା ଆଉ ଆଳୁକୁ ଯେଉଁ କାଟିକି ରଖିଥିଲି, ୟାକୁ ବି ଆମେ ଦେଇଦେବା। ଏବେ ଆମେ ୟାକୁ ଭଲସେ ମିଶାଇ ନେବା। ତ ଆପଣମାନେ ଏହିପରି ଭାବରେ ବହୁତ ସହଜ ଉପାୟରେ ଆପଣମାନେ ଘରେ ବନେଇ ପାରିବେ ଚିକେନ ତରକାରୀ। ତେଜପତ୍ରକୁ ଦେଇଦେବା। ତାକୁ ଆମେ 2 ମିନିଟ୍ ଭଲସେ କଷିକି ଆମେ ଏବେ ଘୋଡ଼େଇ ଦେବା। ଏବେ ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା। ତ ଏବେ ଆମେ ୟାକୁ 10 ମିନିଟ୍ ୟାକୁ ଆମେ ଘୋଡ଼େଇକି ରଖିବା ଆଉ ମଝିରେ ମଝିରେ ଟିକେ ଦେଖିବା। ତ 10 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ଏବେ ୟାକୁ ଦେଖିବା। ତ ଏଠି ଆଳୁ ଚିକେନ୍ ସିଝିଗଲାଣି। ଆଉ ଗୋଟେ ମିନିଟ୍ ୟାକୁ ଆମେ ଭାଜିକି ତା ଭିତରେ ଆମେ ଏବେ ପାଣି ଦେଇଦେବା। ମୁଁ ଏଇଠି ଅଦା ରସୁଣ ପେଷ୍ଟର ପାଣି ରଖିଥିଲି, ଏବେ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ୟା ଭିତରେ ଆହୁରି ଆପଣମାନେ ପାଣି ଦେଇପାରିବେ। ମୁଁ ଏଇଠି ଅଳ୍ପ ପାଣି ଦେଉଛି।
ଏବେ ଆମେ ୟାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତ ଏଠି 5 ମିନିଟ୍ ହେଇଗଲାଣି, ଏବେ ଦେଖିବା। ଏଠି ଦେଖନ୍ତୁ, ଚିକେନ୍ ତରକାରୀ ଆମର ହେଇ ଆସିଲାଣି। ଏବେ ଆମେ ୟା ଭିତରେ ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡକୁ ଆମେ ଦେଇଦେବା। ଏଠି ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ୟାକୁ ଆମେ ଛୁଙ୍କ ଦେବା। ଚିକେନରେ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୋଟ କଡ଼େଇ ନେଇ ନେଇଛି। ୟା ଭିତରେ ଆମେ କିଛି ତେଲ ଦେବା। ଜିରା ଆଉ ସୋରିଷକୁ ଦେଇଦେବା। ଭୃସଙ୍ଗ ପତ୍ରକୁ ଆପଣମାନେ ଚାହିଁଲେ ଏଠି ଶୁଖିଲା ଲଙ୍କାକୁ ଦେଇପାରିବେ। ମୁଁ ଏଠି ଶୁଖିଲା ଲଙ୍କା ମୁଁ ଏଠି ଦେଉନି। ଆଉ ଟିକେ ରସୁଣକୁ ଛେଚିକି ରଖିଛି, ତାକୁ ମୁଁ ଏଠି ଦେଇଦେଉଛି। ତ ଏବେ ଆମେ ତାକୁ ଆମେ ଚିକେନରେ ଦେଇଦେବା। ତ ଦେଖନ୍ତୁ, ଏପରି ଭାବରେ ଆପଣମାନେ ଛୁଙ୍କ ଦେଇଦେବେ। ଛୁଙ୍କ ଦେଇକି ଚିକେନ୍ ତରକାରୀ କଲେ ବହୁତ ଟେଷ୍ଟି ହେବ। ତ ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ତରକାରୀ ଆମର ରେଡ଼ି ହେଇଗଲାଣି। ଆପଣମାନେ ଏପରି ଭାବରେ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ତ ଯଦି ଆପଣମାନଙ୍କୁ ଏଇ ରେସିପିଟିକୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡ।